ଶେଷ ରଜରେ ଅସ୍ତରଙ୍ଗ ଜାହାନିଆ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। ଝାଉଁ ଜଙ୍ଗଲରେ ବଣଭୋଜି ସହ ସମୁଦ୍ର ସ୍ନାନର ମଜା ନେଲେ ହଜାର ହଜାର ପର୍ଯ୍ୟଟକ।
ଏଇଟା ଭଲ ଲାଗୁଛି because କୋଣାର୍କରେ ଆଉ ପୁରୀରେ ଏଇ ସବୁ ମାହୋଲଟା ନାହିଁ। ବଟ୍ ଏଇଠି ଟିକେ ଏତିକି ଯେ କ୍ଲିନ୍ ନାହିଁ। ଯେତିକି ଆମେ ପୁରୀ ଆଉ କୋଣାର୍କରେ ଦେଖୁଛୁ, ଏଠି ସେତିକି କ୍ଲିନ୍ ନାହିଁ। ବଟ୍ ଏମିତି ଦେଖିଲେ ଗଛ ପତ୍ର ଏମିତି ବଢ଼ିଆ ସେ ପବନ ଆସୁଛି, ଭଲ ଲାଗୁଛି, ଫ୍ରି ଲାଗୁଛି।
ବଢ଼ିଆ ଲାଗୁଛି ଏଇ ପରିବେଶ ଦେଖି, ଆଉ ମୁଁ ବହୁତ ଏନ୍ଜୟ ବି କରୁଛି।
ରଜ ଏଇଠି ପାଳନ ହେଲା?
ହଁ, ଲାଷ୍ଟ ରଜ ଆମେ ଏଇଠି ପାଳନ କଲୁ ଆଜି। ବହୁତ ଖୁସି ବି ଲାଗୁଛି ଆମକୁ ଏଇଠିକି ଆସିକି।
ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ବଢ଼ିଆ ଅଛି। ଗୋଟେ ମାନେ ଆଜିକାଲି ଯେଉଁ ଗଛପତ୍ର ସବୁ କାଟି ଦେଉଛନ୍ତି, ବଟ୍ ଏଇଠି ଗୋଟେ ସବୁଜ ଦେଖାହେଉଛି ସବୁଆଡ଼ୁ, ସମୁଦ୍ର ଅଛି, ବହୁତ ଏନ୍ଜୟ
ରଜ ବନେଇବା, ରଜ କରିବା ପାଇଁ ଗାଁକୁ ଆସିଥିଲୁ। ବର୍ତ୍ତମାନ ଆମେ ଏବେ ଜାହାନିଆରେ ଅଛୁ।
ଜାହାନିଆରେ କ'ଣ କରୁଛ?
ଜାହାନିଆରେ ସମୁଦ୍ରରେ ଗାଧଉଛୁ, ଭୋଜି କରୁଛୁ।
ଭଲ ଲାଗୁଛି? ଏ ଜାହାନିଆ ସମୁଦ୍ର କେମିତି ଲାଗୁଛି?
ବହୁତ ଭଲ।
ରଜମହଲ ମୁଁ ତ ଭାବି ବି ନଥିଲି ଯେ ଏତେ କ୍ରାଉଡେଡ଼ ଥିବ ବୋଲି ଏରିଆ। ବଟ୍ ଆମେ ଆସିଥିଲୁ ଆକ୍ଚୁଆଲି ଜାହାନିଆ ପିର୍ ଦେଖିବା ପାଇଁ ବି ଆସିଥିଲୁ। ତା ସହିତ ସି ବିଚ୍ ତ ସବୁବେଳେ ମାନେ ଟୁରିଷ୍ଟକୁ ଆଟ୍ରାକ୍ଟ କରେ, ତ ସେଥିପାଇଁ ପିଲା ବି ଟିକେ ଆସିଛନ୍ତି, ଫ୍ୟାମିଲି ସହିତ ଆସିଛୁ, ବୁଲିବାଲିକି ଯିବୁ ବୋଲି ଟିକେ ଆଉ।